15 ପୂର୍ବରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ରାଜ୍ୟ କାର୍ଯ୍ୟାଳୟରେ ଅଗଷ୍ଟ 15 ତାରିଖ ଦିନ ପତାକା ଉତ୍ତୋଳନ କରିବେ ନୂଆ ସଭାପତି। ଏଥିପାଇଁ ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ଚାଲିଛି କସରତ। ରାଜ୍ୟ କଂଗ୍ରେସ ସଭାପତି ରେସ୍ରେ ଥିବା ନେତା ଏବେ ଦିଲ୍ଲୀରେ ପକାଇଛନ୍ତି ଡେରା।
15 ତାରିଖ ପୂର୍ବରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ରାଜ୍ୟ କାର୍ଯ୍ୟାଳୟରେ ଅଗଷ୍ଟ 15 ତାରିଖ ଦିନ ପତାକା ଉତ୍ତୋଳନ କରିବେ ନୂଆ ସଭାପତି। ଏଥିପାଇଁ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ଚାଲିଛି କସରତ। ରାଜ୍ୟ କଂଗ୍ରେସ ସଭାପତି ରେସ୍ରେ ଥିବା ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ପାଇଁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ ଏବଂ ଭକ୍ତ ଦାସ ଏହି ରେସ୍ରେ ଅଛନ୍ତି। ସମସ୍ତ ନେତା ଏବେ ଦିଲ୍ଲୀରେ ରହି ନିଜ ପାଇଁ ଲବି କରୁଛନ୍ତି। ଏପଟେ କିଛି ନେତା ଭୁବନେଶ୍ୱରରେ ନିଜ ସମର୍ଥକଙ୍କ ମାଧ୍ୟମରେ ଆରମ୍ଭ କରିଛନ୍ତି ଲବି।
ଅଗଷ୍ଟ 15ରେ ସାଧାରଣ ଭାବରେ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ସବୁବେଳେ ପତାକା ଉତ୍ତୋଳନ କରନ୍ତି। ଯେହେତୁ କଂଗ୍ରେସ ସଭାପତି ଦାୟିତ୍ୱରେ କେହି ନାହାନ୍ତି, ବର୍ତ୍ତମାନ ଇନଚାର୍ଜ ଭାବରେ ଅଜୟ କୁମାର ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ନିଶ୍ଚିତ ଏ ବିଷୟରେ ଚିନ୍ତା କରୁଥିବେ, ବିଚାର କରୁଥିବେ।
ଗତ 21 ତାରିଖରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିଥିଲା। 3 ସପ୍ତାହ ହେଲାଣି ରାଜ୍ୟ କଂଗ୍ରେସ ପକ୍ଷରୁ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ। ଏପରିକି କଂଗ୍ରେସ ଭବନ ଖାଁ ଖାଁ ରହିଛି। କେବଳ ସେତିକି ନୁହେଁ, ଜିଲ୍ଲା କଂଗ୍ରେସ ଭବନରେ ବି ତାଲା ପଡ଼ିଛି। ସେଠି ବି ଦଳୀୟ କାର୍ଯ୍ୟକ୍ରମର କିଛି କରାଯାଉନାହିଁ। ସେଥିପାଇଁ କର୍ମୀମାନେ ନିରାଶ ହେବାକୁ ବସିଲେଣି। ହେଲେ ରାଜ୍ୟ ନେତାଙ୍କ କହିବା କଥା, ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବ ଏଆଇସିସି।
ବର୍ତ୍ତମାନ ଯେହେତୁ ସବୁଗୁଡ଼ିକ ଏବଲିଶ କରିଦିଆଯାଇଛି, ଡିଜଲ୍ଭ କରିଦିଆଯାଇଛି, ସେଥିପାଇଁ ବର୍ତ୍ତମାନ ଏଆଇସିସି ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ବୋଲି ଆମ ପାଖରେ ଯାହା ଖବର। ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଏଆଇସିସି ଏ ବିଷୟରେ ନିଷ୍ପତ୍ତି ନେବେ।
2024 ନିର୍ବାଚନରେ ବିଜେପି ଶାସନକୁ ଫେରିଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଏବେଠାରୁ କେଉଁଭଳି ନେତାଙ୍କୁ ଦାୟିତ୍ୱ ଦେଲେ ସେ ଦଳକୁ ଫର୍ମକୁ ଫେରାଇ ପାରିବେ, ତାକୁ ନେଇ ଅନୁସନ୍ଧାନ ଜାରି ରଖିଛି ଏଆଇସିସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।